ଚାଣକ୍ୟ ନୀତି, ଲୋକକଥା ଓ ଲୋକନୀତି। ସମାସ୍କନ୍ଧ ନହେଲେ ବନ୍ଧୁ କର ନାହିଁ। ଆଶାର ଜୀବନ, ଅନାହାରରେ ମୃତ୍ୟୁ। ନିଜ କାମ ନିଜେ କର। ବଡ଼ ହେବାକୁ ଇଚ୍ଛା ଥିଲେ ପ୍ରଥମେ ଛୋଟ ହୁଅ। ଆଳସ୍ୟ କ୍ଷୁଧାର ଜନନୀ। ବେକରେ ପଡ଼ିଲେ ସମସ୍ତେ ବଜାଇ ଶିଖନ୍ତି। ବସି ଖାଇଲେ ନଈବାଲି ସରେ। ଗତସ୍ୟ ଶୋଚନା ନାସ୍ତି। ଗୋଟିଏ ହାତରେ ତାଳି ବାଜେନା। ପାପଧନ ପ୍ରାୟଶ୍ଚିତ୍ତରେ ଯାଏ। ଆଳସ୍ୟ ମଣିଷର ପ୍ରଧାନ ଶତ୍ରୁ। ଅଳସୁଆର ବିଶ୍ରାମ ନାହିଁ। ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। ଉଦ୍ୟୋଗୀ ଜନ ଲକ୍ଷ୍ମୀନନ୍ଦନ। ନିର୍ଦ୍ଦୋଷ ବ୍ୟକ୍ତିର ଭୟ କାହାକୁ? ନର୍କର ରାଜତ୍ୱଠାରୁ ସ୍ୱର୍ଗର ଦାସତ୍ୱ ବଡ଼। ଯାହାକୁ ଯିଏ ରସେ ତାକୁ କିଆ ଫୁଲ ପରି ବାସେ। ପତନ ସହଜ ମାତ୍ର ଉତ୍ଥାନ ବଡ଼ କଷ୍ଟ। ଶୋଇଥିବା ସିଂହକୁ ଜଗାଅ ନାହିଁ। ବୁଦ୍ଧିମାନ ଅପେକ୍ଷା ଭାଗ୍ୟବାନ ହେବା ଉଚିତ। ଜଣେ ବୁଦ୍ଧିମାନ ପିତା ତାର ସନ୍ତାନକୁ ବୁଝିପାରେ। କ୍ଷମତା ଓ ଧୈର୍ଯ୍ୟ ମଧ୍ୟରେ ବିବାଦ ହେଲେ ଧୈର୍ଯ୍ୟର ପକ୍ଷ ଗ୍ରହଣ କର। ଯଦି ସମସ୍ୟା ନଥାନ୍ତା, ତେବେ ସୁଯୋଗ ନଥାନ୍ତା। ଯୁକ୍ତିତର୍କରେ ସତ୍ୟ ସର୍ବଦା ହଜିଯାଏ। ଯତ ଧର୍ମ ତତୋ ଜୟ। ଥରକେ ଦେଖି ମଣିଷକୁ ଚିହ୍ନ। ବିଚାର କର ନାହିଁ, ନହେଲେ ତମର ବିଚାର କରାଯିବ। ଆନନ୍ଦିତ ମୁହୂର୍ତ୍ତ ଗୁଡ଼ ସହଜରେ ଆସନ୍ତି ନାହିଁ। ଦୟା ହିଁ ହୃଦୟର ଚାବିକାଠି। ଜ୍ଞାନ ହିଁ ବଡ଼ ଧନ। ନିର୍ଦ୍ଦୟତାଠାରୁ ଦୟା ଅଧିକ ପ୍ରଭାବ ପକାଏ। ମୁଖ ନ ଫିଟାଇଲେ ଦୁଃଖ ଯାଏ ନାହିଁ। ରାଇ ସାଉଁଟୁ ସାଉଁଟୁ ବେଲ, ଅତି ଲାଳନ ଦୋଷାବହ। ଜୀବନ ଗୋଲାପର ଶଯ୍ୟା ନୁହେଁ। ପରିଶ୍ରମ ପ୍ରତ୍ୟେକକୁ ଜୟ କରେ। ଯେପରି ମାଲିକ ସେପରି ଚାକର। ପ୍ରେମହୀନ ଜୀବନ ନରକ ପରି। ଜୀବନର ବାସ୍ତବତା ମୃତ୍ୟୁର ଶେଷ ହୁଏ ନାହିଁ। ପ୍ରେମ ପାଇଁ ଆଇନ ନାହିଁ। ହାତୀ ଚାଲେ ବଜାରେ, କୁତ୍ତା ଭୋକେ ହଜାରେ। ଅବସର ହିଁ ଚିନ୍ତାର ଜନନୀ। ଯେମିତି ଦିଅଁକୁ ସେମିତି ପୂଜା। ଧୀର ପାଣି ପଥର କାଟେ। ପ୍ରେମ ବିନା ତରବାରୀରେ ଶାସନ କରିପାରେ। ମିଥ୍ୟା କହିବା ଅର୍ଥ ଈଶ୍ୱରଙ୍କୁ ଅବମାନନା କରିବା। ନରକରୁ ଆଲୋକକୁ ଯିବାର ପଥ ଦୀର୍ଘ ଓ କଠିନ।